ଦେଖନ୍ତୁ, ଆମର ଓଡିଶା ରାଜସ୍ଵ ଅମଲା ସଂଘର ବହୁତ ପ୍ରତୀକ୍ଷିତ ଦାବି, 10ଟି ସମ୍ବଳିତ ଦାବି ବା 10 ଚାର୍ଟର୍ସ ଅଫ୍ ଡିମାଣ୍ଡ ଅଛି, ଯେଉଁଟାକି ପ୍ରଥମ ହେଉଛି ଆମର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଅନୁସାରେ ଆମର ପେ ସ୍କେଲ୍ଟା ORCP 2017 ପ୍ରକାରେ 9300 ହେବା କଥା, 4200 ଗ୍ରେଡ୍ ପେ ହେବା କଥା। କିନ୍ତୁ ସରକାର ଆଜି ଯାଏଁ ସେଇଟା ଆମର ପୂରଣ କଲେ ନାହିଁ। ଆମେ ବାରମ୍ବାର ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଆଲୋଚନା ହେଉ କି ସାକ୍ଷାତ ମାଧ୍ୟମରେ ଆପ୍ରୋଚ୍ କରିଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ତତ୍ସହିତ ଇତିମଧ୍ୟରେ ଆମର ଦେଖନ୍ତୁ ରିଷ୍ଟ୍ରକ୍ଚର ହେବାର ଥିଲା। ବିଗତ ସରକାର ଆମର ନୋଟିଫିକେସନ୍ ବାହାର କରିଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିନଥିଲା ଆଜ୍ଞା। ଏହାଫଳରେ ଆମର ବହୁତ ବଡ଼ବାବୁମାନଙ୍କର ରିଟାୟାରମେଣ୍ଟ ହୋଇଯାଉଛି, ଅଯଥାରେ ସେମାନଙ୍କର ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି। ତାଦ୍ୱାରା ଏଣ୍ଟାୟାର ଓଡ଼ିଶାର ପଦୋନ୍ନତି ପ୍ରକ୍ରିୟା ଠପ୍ ହୋଇଯାଇଛି ଏକ ପ୍ରକାର। ତେଣୁ ଏହା କ'ଣ ଆମର ଅଧିକାର ଉପରେ, ଆମର ଯେଉଁ ପ୍ରମୋସନ୍ ଉପରେ କ'ଣ ଏଇଟା କ'ଣ କୁଠାରଘାତ ନୁହେଁ? ତେଣୁ ଏସବୁକୁ ଧରିକି ଆମେ ସମସ୍ତେ ଏକକାଳୀନ ବିଗତ ଷ୍ଟେଟ୍ କାଉନସିଲ୍ ମିଟିଂ 22 ତାରିଖରେ ଭୁବନେଶ୍ୱରରେ ହେଇଥିଲା। ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଗାମୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରିବୁ। ତାପରେ ଅନୱାର୍ଡ଼ସ୍ 14 ତାରିଖରୁ ଆମେ ଟୋଟାଲି ମାସ୍ ଷ୍ଟ୍ରାଇକ୍ ଅର୍ଥାତ୍ ସିଜ୍ ଅଫ୍ ୱାର୍କ କରିବୁ। ଏହା ଆମର ନାହିଁ, ଏଣ୍ଟାୟାର 30ଟା ଜିଲ୍ଲାର ନିଷ୍ପତ୍ତି। ଏହାକୁ ଆମକୁ ଷ୍ଟେଟ୍ ବଡି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସରକାର ଇତିମଧ୍ୟରେ ଏଇ 15 ଦିନ ମଧ୍ୟରେ ଆମର ଯଦି ଏ ଦାବିକୁ ପୂରଣ ନ କରନ୍ତି, ଆମେ ଆଉ ସରକାରଙ୍କୁ ନନ୍ କୋଅପରେସନ୍ ସମ୍ପୂର୍ଣ୍ଣ ଭାବେ କରିବୁ ଆଜ୍ଞା। ଏଇଟା ହେଇଛି ଆମର ଆଜିର ଉଦ୍ଦେଶ୍ୟ। ତେଣୁ।